ନମସ୍କାର। ନ୍ୟାଚୁରାଲ ୱେରେ ଆମେ କେମିତି ହେୟାର ଫଲ୍କୁ କଣ୍ଟ୍ରୋଲ କରିପାରିବା, ହେୟାର ରିଲେଟେଡ୍ ଅନ୍ୟାନ୍ୟ ପ୍ରୋବ୍ଲେମ୍ସକୁ ଦୂର କରିପାରିବା ଏବଂ ଡେଲି ଲାଇଫ୍ରେ ଆମେ କେମିତି ହେୟାରର କେୟାର ନେଇପାରିବା, ସେଥିପାଇଁ ଆମେ ଆଜି କିଛି ସହଜ ଟିପ୍ସ ଏବଂ କିଛି ସହଜ ଯୋଗାସନ ବିଷୟରେ ଜାଣିବା। କୁ ନେଇ ଆମେ କେବେ ଟେନସନ୍ ନେବା ନାହିଁ, ଷ୍ଟ୍ରେସ୍ରେ ରହିବା ନାହିଁ, କାରଣ ଷ୍ଟ୍ରେସ୍ ହିଁ ହେୟାର ଫଲ୍ ହେବାର ଏକ ମୁଖ୍ୟ କାରଣ। ଯେତେ ପାରିବା କେମିକାଲ ପ୍ରଡ଼କ୍ଟସ୍ ଗୁଡ଼ିକୁ ଆଭଏଡ଼ କରିବା। ସବୁବେଳେ କିଛି ହୋମ୍ ରେମେଡ଼ିଜ୍ର ସାହାଯ୍ୟରେ ନ୍ୟାଚୁରାଲ ୱେରେ ହିଁ ହେୟାର ପ୍ରୋବ୍ଲେମକୁ ଦୂର କରିବାକୁ ଚେଷ୍ଟା କରିବା। ଫ୍ୟାନ୍ସି କିମ୍ବା ବ୍ରାଣ୍ଡେଡ୍ ଅଏଲ୍ର ଆବଶ୍ୟକତା ନାହିଁ। ସବୁବେଳେ ନ୍ୟାଚୁରାଲ ନଡ଼ିଆ ତେଲ ହିଁ ୟୁଜ୍ କରିବା। ଯଦି ଘର ତିଆରି ନଡ଼ିଆ ତେଲ ୟୁଜ୍ କରିବା, ତାହା ବହୁତ ହି ଇଫେକ୍ଟିଭ୍ ହେଇଥାଏ। ସପ୍ତାହକୁ ଦୁଇଥର ଆମେ ଚୁଟିରେ ଅଏଲ୍ ମସାଜ କରିବା ନିହାତି ଆବଶ୍ୟକ। ଯଦି ପସିବଲ୍ ନ ହେଇପାରେ, ସପ୍ତାହକୁ ଗୋଟେ ଥର ଯେମିତି ବି ହେଲେ ଚୁଟିରେ ତେଲ ଲଗାଇବା। ଯଦି ଆମେ ଅଧିକାଂଶ ଥର କିମ୍ବା ରେଗୁଲାର ଚୁଟିରେ ତେଲ ଲଗାଇବା, ଏହାଦ୍ୱାରା ଆମର ସ୍କାଲ୍ପ ଅଏଲି ହେଇଯାଇଥାଏ, ଆମର ହେୟାର ଫଲିକଲ୍ସ ବ୍ଲକ୍ ହେଇଯାଇଥାଏ ଏବଂ ସ୍କାଲ୍ପର ପୋର୍ସ ମଧ୍ୟ ବନ୍ଦ ହେଇଯାଇଥାଏ, ଯାହାଦ୍ୱାରା କି ହେୟାର ଗ୍ରୋଥ୍ ଠିକ୍ ଭାବରେ ହେଇନଥାଏ ଏବଂ ଅଧିକା ହେୟାର ଫଲ୍ ମଧ୍ୟ ହେଇଥାଏ। ସେଥିପାଇଁ ସପ୍ତାହକୁ ଥରେ କିମ୍ବା ଦୁଇଥର ହିଁ ଚୁଟିରେ ତେଲ ଲଗାଇବା। ତେଲକୁ ସ୍କାଲ୍ପରେ କିଛି ସମୟ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ମସାଜ କରିବା। ଚୁଟିର ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ ସଫିସିଏଣ୍ଟ ତେଲ ବହୁତ ଭଲ ଭାବରେ ଲଗାଇବା। ଯଦି ହେୟାର ବହୁତ ଡ୍ରାଏ ହେଇଯାଇଥାଏ, ବହୁତ ରଫ୍ ଲାଗୁଥାଏ, ବହୁତ ଫ୍ରିଜି ହେଇଯାଇଥାଏ, ତ ନଡ଼ିଆ ତେଲକୁ ହାଲକା ଉଷୁମ କରି ୟୁଜ୍ କରିବା ଦ୍ୱାରା ସେସବୁ ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ। ସବୁବେଳେ ଏକ ହ୍ୱାଇଟ୍ ଟୁଥ୍ ବାଲା ଫ୍ଲାଟ୍ କୋମ୍, ଯାହାର ମଝିରେ କି ଅଧିକା ଗ୍ୟାପ୍ ଥାଏ, ସେଇଭଳି ଏକ କୋମ୍ ୟୁଜ୍ କରିବା। ଏହାକୁ ୟୁଜ୍ କରିବା ଦ୍ୱାରା ହେୟାର ବହୁତ ସହଜରେ କୋମ୍ ହେଇଯାଇଥାଏ, ନଟ୍ସ ବହୁତ ଇଜିଲି କ୍ଲିୟର ହେଇଯାଇଥାଏ, ଚୁଟି ଜମା ବି ଟାଣି ହେଇନଥାଏ କିମ୍ବା ଡ୍ୟାମେଜ୍ ହେଇନଥାଏ, ସ୍ପ୍ଲିଟ୍ ଏଣ୍ଡସ୍ ମଧ୍ୟ ଆସିନଥାଏ ଏବଂ କୋମ୍ କରିବା ସମୟରେ ଅଧିକା ହେୟାର ଫଲ୍ ହେଇନଥାଏ। ଏହି କୋମ୍ ୟୁଜ୍ କରିବା ପରେ ଆମେ ଆମର ରେଗୁଲାର କୋମ୍ ୟୁଜ୍ କରିପାରିବା। ଚୁଟିକୁ ରେଗୁଲାର ବହୁତ ଭଲ ଭାବରେ କୋମ୍ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୋମ୍ କରିବା। କୋମ୍ କରିବା ଦ୍ୱାରା ଆମ ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେଇଥାଏ, ଯାହାକି ହେୟାର ଗ୍ରୋଥ୍ ହେବାରେ ବହୁତ ହେଲ୍ପ କରିଥାଏ। ସପ୍ତାହକୁ ଥରେ କିମ୍ବା ଦୁଇଥର ଆମେ ହେୟାରକୁ ସାମ୍ପୁ କରିବା। ସବୁବେଳେ ଚେଷ୍ଟା କରିବା କି ବହୁତ କମ୍ କ୍ୱାଣ୍ଟିଟିର ସାମ୍ପୁ ୟୁଜ୍ କରିକି ଆମେ କେମିତି ହେୟାର ୱାଶ୍ କରିବା। ଅତ୍ୟଧିକ ସାମ୍ପୁ ୟୁଜ୍ କରିବା ଦ୍ୱାରା ଆମ ଚୁଟିର ନ୍ୟାଚୁରାଲ ମଏଶ୍ଚର ଚାଲିଯାଇଥାଏ, ଚୁଟି ରଫ୍ ହେଇଯାଇଥାଏ, ସ୍କାଲ୍ପ ମଧ୍ୟ ଅଧିକା ଡ୍ରାଏ ହେଇଯାଇଥାଏ ଏବଂ ହେୟାର ଫଲ୍ ମଧ୍ୟ ଅଧିକା ହେବାର ଚାନ୍ସ ରହିଥାଏ। ଆମେ କେବେ ବି ଡାଇରେକ୍ଟ ମୁଣ୍ଡରେ ଲଗାଇବା ନାହିଁ। ସବୁବେଳେ ଗୋଟେ କପ୍ ପାଣିରେ କିଛି ସାମ୍ପୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା ଏବଂ ସାମ୍ପୁ ଆପ୍ଲାଏ କରିବା ପୂର୍ବରୁ ଚୁଟିକୁ ବହୁତ ଭଲ ଭାବରେ ଓଦା କରିନେବା। ଏହି ଓଦା ଚୁଟିରେ ହିଁ ସାମ୍ପୁ ମିକ୍ସ ପାଣିକୁ ଆପ୍ଲାଏ କରିବା ଏବଂ ଧୀରେ ଧୀରେ ମସାଜ କରିବା। ଏଇଭଳି କରିବା ଦ୍ୱାରା ବହୁତ କମ୍ ସାମ୍ପୁରେ, ବହୁତ କମ୍ କେମିକାଲରେ ସହଜରେ ହେୟାର ୱାଶ୍ କରିପାରିବା ଏବଂ ହେୟାର ରଫ୍ ହେଇନଥାଏ କିମ୍ବା ଡ୍ୟାମେଜ୍ ମଧ୍ୟ ହେଇନଥାଏ। ସବୁବେଳେ ଥଣ୍ଡା ପାଣିରେ ହିଁ ହେୟାର ୱାଶ୍ କରିବା, କାରଣ ଗରମ ପାଣି ୟୁଜ୍ କରିବା ଦ୍ୱାରା ଆମର ହେୟାରର ରୁଟ୍ସ ବହୁତ ୱିକ୍ ହେଇଯାଇଥାଏ ଏବଂ ହେୟାର ଫଲ୍ ମଧ୍ୟ ଅଧିକା ହେଇଥାଏ। ଯଦି ନିହାତି ଆବଶ୍ୟକ ପଡ଼େ, ହାଲକା ଉଷୁମ ପାଣି ୟୁଜ୍ କରିପାରିବା, କିନ୍ତୁ ରେଗୁଲାର ଆମେ ଥଣ୍ଡା ପାଣିରେ ହିଁ ହେୟାର ୱାଶ୍ କରିବା। ଯଦି ପାରିବା, କଣ୍ଡିସନରକୁ ସମ୍ପୂର୍ଣ୍ଣ ଆଭଏଡ଼ କରିବା। କିଛି ନ୍ୟାଚୁରାଲ ହୋମମେଡ୍ ହେୟାର ମାସ୍କର ୟୁଜ୍ କରିବା, ଯାହାର କି କୌଣସି ସାଇଡ଼୍ ଇଫେକ୍ଟ ନଥାଏ ଏବଂ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିଥାଏ। ଯଦି ବି କଣ୍ଡିସନର ଆପ୍ଲାଏ କରିବା, କେବଳ ହେୟାରର ଲେନ୍ଥରେ ହିଁ ଲଗାଇବା, ସ୍କାଲ୍ପରେ ଏହାକୁ ୟୁଜ୍ କରିବା ନାହିଁ। ସବୁବେଳେ କାନର ତଳକୁ ହେୟାରର ଲେନ୍ଥରେ ହିଁ କଣ୍ଡିସନର ଆପ୍ଲାଏ କରିବା। କାନ ଉପରକୁ ଥିବା ଚୁଟିରେ କିମ୍ବା ସ୍କାଲ୍ପରେ ଏହାକୁ ୟୁଜ୍ କରିବା ନାହିଁ। ସାମ୍ପୁ କରିସାରିବା ପରେ ଚୁଟିକୁ ସବୁବେଳେ ନ୍ୟାଚୁରାଲି ଡ୍ରାଏ ହେବା ପାଇଁ ଛାଡ଼ିଦେବା। ନ୍ୟାଚୁରାଲ ଏୟାର ଡ୍ରାଏ ହିଁ କରାଇବା। ବ୍ଲୋ ଡ୍ରାୟରକୁ ସମ୍ପୂର୍ଣ୍ଣ ଆଭଏଡ଼ କରିବା, କାରଣ ଅଧିକ ବ୍ଲୋ ଡ୍ରାୟରକୁ ଅଧିକା ୟୁଜ୍ କରିବା ଦ୍ୱାରା ଆମର ହେୟାରର ଟେକ୍ସଚର ଡ୍ୟାମେଜ୍ ହେଇଯାଇଥାଏ, ହେୟାର ବହୁତ ୱିକ୍ ହେଇଯାଇଥାଏ ଏବଂ ଏହା ଆମର ବ୍ରେନ୍ ସେଲ୍ସକୁ ମଧ୍ୟ ଡ୍ୟାମେଜ୍ କରିଥାଏ। ସେଥିପାଇଁ ବ୍ଲୋ ଡ୍ରାୟର, ଷ୍ଟ୍ରେଟନର କିମ୍ବା କର୍ଲର ଏସବୁ ଜିନିଷକୁ ଯେତେ ପାରିବା ଆଭଏଡ଼ କରିବା। ସାମ୍ପୁ କରିସାରିବା ପରେ ଏକ ସଫ୍ଟ କଟନ୍ ଟାୱେଲର ୟୁଜ୍ କରିବା। ଚୁଟିକୁ ବହୁତ ଭଲ ଭାବରେ ପୋଛି ନେବା ଏବଂ ଏହାକୁ ଖୋଲା ଛାଡ଼ିଦେବା ନ୍ୟାଚୁରାଲି ଡ୍ରାଏ ହେବା ପାଇଁ। ଯଦି ସମୟର ଅଭାବ ଥାଏ, ନିହାତି ଆବଶ୍ୟକ ପଡ଼େ, କିଛି କିଛି ସମୟରେ ଡ୍ରାୟର ୟୁଜ୍ କରିବା, କିନ୍ତୁ ରେଗୁଲାର ଆମେ ନ୍ୟାଚୁରାଲି ହିଁ ଚୁଟିକୁ ଡ୍ରାଏ କରାଇବା। ଏବଂ ଲାଷ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ହେୟାର ଟ୍ରିମିଂ। ପ୍ରତି 3 ମାସରେ ଥରେ ଆମେ ହେୟାରକୁ ଟ୍ରିମ୍ କରିବା ନିହାତି ଆବଶ୍ୟକ। ଚୁଟିର ଏଣ୍ଡ ପାର୍ଟରୁ କିଛି କିଛି ସାମାନ୍ୟ ଭାବରେ କାଟିଦେବା ଉଚିତ। ଟ୍ରିମିଂ କରିବା ଦ୍ୱାରା ଚୁଟିର ସ୍ପ୍ଲିଟ୍ ଏଣ୍ଡସ୍ ରିମୁଭ୍ ହେବା ସହିତ ହେୟାର ଗ୍ରୋଥ୍ ମଧ୍ୟ ବହୁତ ଫାଷ୍ଟ ହେଇଥାଏ। ଶେଷରେ ଜାଣିବା ଏକ ସିକ୍ରେଟ୍, ଯାହାକି ହେୟାର ଗ୍ରୋଥରେ ମ୍ୟାଜିକ୍ ପରି କାମ କରିଥାଏ। ତାହା ହେଉଛି aloe vera. Aloe vera hair growth କରିବାରେ ବହୁତ ହେଲ୍ପ କରିଥାଏ, ହେୟାରର ରୁଟ୍କୁ ବହୁତ ହି ମଜବୁତ କରିଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ।
ଏବଂ ସମସ୍ତ ପ୍ରକାର ଫଙ୍ଗାଲ ଇନଫେକ୍ସନ୍ସକୁ ଦୂର କରିଥାଏ। ସ୍କାଲ୍ପରେ ଥିବା dandruff, dry skin, red ସ୍କିନ୍କୁ remove କରିଥାଏ। ସ୍କାଲ୍ପକୁ ସବୁବେଳେ କ୍ଲିନ୍ ରଖିଥାଏ। ଆଲୋଭେରା ଆମର ଡ୍ୟାମେଜ୍ ହେୟାର, ରଫ୍ ହେୟାରକୁ ରିପେୟାର କରିଥାଏ, ଚୁଟିକୁ ସଫ୍ଟ କରିଥାଏ ଏବଂ ଚୁଟି ସାଇନିଂ ମଧ୍ୟ କରିଥାଏ। ଯଦି ଅତ୍ୟଧିକ ଚୁଟି ଝଡ଼ି ଯାଉଥାଏ, ଗ୍ୟାପ୍ ହେଇଯାଉଥାଏ, ଚନ୍ଦା ହେବା ଷ୍ଟାର୍ଟ ହେଇଯାଇଥାଏ, ଏଲୋଭେରା ବହୁତ ହି ଇଫେକ୍ଟିଭଲି କାମ କରିଥାଏ। ସବୁବେଳେ ଡାଇରେକ୍ଟ ପ୍ଲାଣ୍ଟରୁ ହିଁ ଫ୍ରେଶ୍ ଆଲୋଭେରା ୟୁଜ୍ କରିବା। ଆମର ସ୍କାଲ୍ପରେ ଏବଂ ହେୟାରର ଲେନ୍ଥରେ ଏହାର ଜେଲ୍କୁ ବହୁତ ଭଲ ଭାବରେ ମସାଜ କରିନେବା। ଘଣ୍ଟାଏରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖି ନର୍ମାଲ ପାଣିରେ ବହୁତ କମ୍ ସାମ୍ପୁ ୟୁଜ୍ କରି ଏହାକୁ ୱାଶ୍ କରିବା। ଆଲୋଭେରା ଆପ୍ଲାଏ କରିବା ପୂର୍ବରୁ ଚୁଟିରେ ବହୁତ ହାଲକା ପାଣି ଲଗାଇଦେବା। ଏହାଦ୍ୱାରା ଆଲୋଭେରା ବହୁତ ଭଲ ଭାବରେ ଲାଗିଯାଇଥାଏ। ଏହାକୁ ସପ୍ତାହକୁ ଥରେ କିମ୍ବା ଦୁଇଥର ୟୁଜ୍ କରିପାରିବା। ମାର୍କେଟରେ ମିଳୁଥିବା ପ୍ୟାକେଜଡ ଆଲୋଭେରାକୁ ସବୁବେଳେ ଆଭଏଡ଼ କରିବା। ନ୍ୟାଚୁରାଲ ଫ୍ରେଶ୍ ଆଲୋଭେରା ହିଁ ୟୁଜ୍ କରିବା। ଇଏ ଥିଲା ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ହେୟାରର କେୟାର ନେବା ପାଇଁ ବହୁତ ହି ସହଜ ଟିପ୍ସ। ନେକ୍ସଟ ଭିଡ଼ିଓରେ ଜାଣିବା କିଛି ବହୁତ ସହଜ ଆସନ, ଯାହାକି ହେୟାର ଗ୍ରୋଥ୍ କରିବାରେ ବହୁତ ହେଲ୍ପ କରିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।